ହ୍ୟାଲୋ ଏଭ୍ରିୱାନ୍, ତ ଦେଖିପାରୁଥିବେ ଏଠି ମୋ ବାର୍ଥଡ଼େ ସେଲିବ୍ରେସନ୍ କେମିତି ହେଲା। ବା ଛୋଟ ମୋଟ ବାସ୍ ସେଲିବ୍ରେସନ୍। ଆଣ୍ଡ ଆକ୍ଚୁଆଲି ଛୋଟ କହିବିନି ମୁଁ, ସମସ୍ତ ପାଇଁ ତ ହେଇପାରେ ଏମିତି ଛୋଟ ମୋଟ ସେଲିବ୍ରେସନ୍, ବଟ୍ ମୋ ପାଇଁ ଏଇଟା ବଡ଼ ସେଲିବ୍ରେସନ୍ କହିବାକୁ ଗଲେ। କାହିଁକି ନା ରିଜନ୍ ହେଉଛି ଏଇଟା ଯେ ମୋତେ ମାନେ ମୋ ଆଈ ଆଉ ଅଜାଙ୍କ ସହ କରିବାର ଥିଲା ସେଲିବ୍ରେସନ୍, ମାମୁଁଙ୍କ ସହ ବି। ମୋ ମାମୁଁଙ୍କ ଦେହ ଭଲ ନାହିଁ, ସୋ that ଆଉ ଏମିତି ଇଚ୍ଛା ଥିଲା, ଡ୍ରିମ୍ ଥିଲା କହିବାକୁ ଗଲେ। ତ ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ ସାଙ୍ଗ ଆଣ୍ଡ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହ କରନ୍ତି, ବଟ୍ ମୋର ମାମୁଁ ଘର କେବେ ଯାଇନଥିଲି, କେବେ କରିନଥିଲି ସେ ସେଲିବ୍ରେସନ୍ଟା, ବର୍ଥଡ଼େ ସେଲିବ୍ରେସନ୍ଟା। ଆଣ୍ଡ ସେଥିପାଇଁ କି ଆମ ଭାଇ ଆଣିଥିଲେ କେକ୍। ଦେଖିପାରୁଥିବେ କେକ୍ଟି କେମିତି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ଯଦି ଭଲ ଲାଗିଥିବ ତ କହିବେ ଆଉ କେମିତି ହେଇଛି। ଆଉ ତ ମୋତେ କ୍ୟାଣ୍ଡେଲ୍ ଲଗେଇ ଆସୁନଥିଲା, ତ ଫାଇନାଲି ମୁଁ କ୍ୟାଣ୍ଡେଲ୍ ଲଗେଇ ଦେଇଛି। ଆଣ୍ଡ ଫାଇନାଲି ମୁଁ ଏଠି ଫୁଙ୍କିଦେଲି। ବଟ୍ ଫୁଙ୍କିବା ପାଇଁ ବି ଏତେ କଷ୍ଟ ନା, ଦେଖିପାରୁଥିବେ ମୁଁ କେମିତି ଚିଡ଼ି ଯାଉଥାଏ। ତ ଫାଇନାଲି ହେଇଗଲା। ଦେଖିପାରୁଥିବେ ମୁଁ କେମିତି ହେଉଥାଏ। ତ ହେଇଗଲା, ତ କାଢ଼ିଦେଲି। ଆଣ୍ଡ କାଢ଼ିଦେଲି, ତ କାଢ଼ିଦେଇକି ଆମେ ମୋ ଆଈଙ୍କ ସହ ମୁଁ କେକ୍ କାଟିଲି। ଦେଖିପାରୁଥିବେ, ମୋ ଆଈଙ୍କର ମୋ ଧରିକି କେକ୍ କାଟିଲୁ। ଆଉ ତ ଫାଷ୍ଟ ମୋ ଆଈଙ୍କୁ କେକ୍ ଖୁଆଇଲି, ଦେନ୍ ମୋ ମାମୁଁଙ୍କୁ କେକ୍ ଖୁଆଇଲି। ମାମୁଁଙ୍କ ଦେହ ଭଲ ନାହିଁ, ସେଥିପାଇଁ ଝଡ଼ି ଯାଇଛନ୍ତି। ଆଉ ତାପରେ ମୋ ସାଙ୍ଗସାଥିଙ୍କୁ କେକ୍ ଖୁଆଇଲି, ମୋ ଭାଇକୁ କେକ୍ ଖୁଆଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ମୁଁ ଜାଣିନି ମୋ ଭିଡ଼ିଓଟି କେମିତି ଲାଗିଥାଏ, ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍କି ନୂଆ ଅଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଆଉ ପ୍ଲିଜ୍ ସମସ୍ତେ ସେୟାର କରିବେ। ଆଣ୍ଡ ଲଭ୍ you all, ଏତେ ସାରା ଭଲ ପାଇବା ୱିଶେସ୍ କରିଥିବାରୁ। And thank you so much watching for this video, and ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care, bye bye, lots of love. ଆଉ ମୋ ଚ୍ୟାନେଲ୍କୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ଆଉ ଟିକେ ସେୟାର କରନ୍ତୁ। And birthday vlog part 1, part 2 କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ତ ଜୟ ଜଗନ୍ନାଥ, ଲଭ୍ you all.